हे गाइस, मैं एकलव्य आप लोगों को स्वागत करता हूँ। ସରି, ହିନ୍ଦୀରେ କହିଦେନି, ଓଡ଼ିଆରେ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ଆପଣମାନେ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖେଇବି, ଯାହାକି ଲଙ୍କା ଚାଷ ଉପରେ ଆପଣମାନଙ୍କୁ ନିହାତି ସମ୍ୟକ ସୂଚନା ଦେବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ଘର ଲଙ୍କା ତ ଆଉ ଲୁଣ ନିହାତି ଆବଶ୍ୟକ। ଆଉ ମୁଁ ଯେଉଁ ଲଙ୍କା କଥା କହିବି ଆପଣମାନଙ୍କୁ, ସେ ଲଙ୍କା ଆପଣ ଗୋଟେ ଖାଇଲେ 2 ମାସ ପର୍ଯ୍ୟନ୍ତ ଆପଣ ପାଣି କେବଳ ପିଇବେ, ଆଉ ଜମାରୁ ଆଉ ଲଙ୍କା ଖାଇବାକୁ ଟ୍ରାଏ ହିଁ କରିବେନି। ଚାଲନ୍ତୁ, ପୁରା ଭିଡ଼ିଓ ଦେଖେଇବି ଆଉ କେମିତିକା ଲଙ୍କା, ଏ ଲଙ୍କା ମୁଁ କେଉଁଠି ମଞ୍ଜି ଆଣିଥିଲି, ବହୁତ ଗୋଟେ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ ନିହାତି କହିବି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଟୁଇଷ୍ଟ ତ ରହିଛି ନିଶ୍ଚିତ। Thank you. ଚାଲନ୍ତୁ ଦେଖେଇବି।
ଆପଣମାନେ ଦେଖୁଛନ୍ତି ଲଙ୍କା ଚାଷ। ଏଇ ଲଙ୍କା ଚାଷ କରି ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ଭଲ ଇନକମ୍ କରିପାରିବେ। କାହିଁକି ନା ଏ ଲଙ୍କା ହେଉଛି ରାଗ ଲଙ୍କା, ଆର ଭେରାଇଟି ସୂର୍ଯ୍ୟମୁଖୀ ଲଙ୍କା। ଏ ଲଙ୍କା ମୁଁ ସମ୍ବଲପୁର ମଞ୍ଜି ଆଣିଥିଲି ଆଉ ଆର ପ୍ରଡକ୍ସନ୍ ଏତେ ଅଧିକା ତ ଆପଣ ତୁଳି ତୁଳି ଥକିଯିବେ। କାହିଁକି ନା ମୁଁ ବି ସେମିତି ତୁଳିକି ଥକି ସାରିଛି। ମୁଁ 3 ବର୍ଷ ହେଲାଣି ଏଇ ଲଙ୍କା ଚାଷ କରୁଛି। ଏଇ ଲଙ୍କାରେ କୌଣସି ପ୍ରକାର ରୋଗ ପୋକର ସମସ୍ୟା ଦେଖିବାକୁ ମିଳେ ନାହିଁ, ଭାଇରସ୍ ବି ଜମାରୁ ଲାଗେ ନାହିଁ। ଗଛର ଅଳ୍ପ ଯତ୍ନରେ ଭଲ ପ୍ରଡକ୍ସନ୍ ଦେଇଥାଏ। ତେଣୁ ଏଇ ଲଙ୍କା ଆପଣମାନେ ବିକ୍ରି ପର୍ପଜରେ କଲେ ଆପଣ ବି ଦୁଇ ପଇସା ଭଲ ଇନକମ୍ କରିପାରିବେ। ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଦେଖାଉଛି ଆଉ ତାର ସମସ୍ୟା ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। ଏ ଲଙ୍କାର ମେନ୍ ଭଲ ଗୁଣ ହେଉଛି, ଏ ଲଙ୍କା ପ୍ରତ୍ୟେକଟି ଲଙ୍କା ଉପରକୁ ଚାହିଁଥାଏ, ତେଣୁ ଆକୁ ତୋଳିବା ପାଇଁ ବହୁତ ସହଜ ହୋଇଥାଏ। ଆଉ କେଉଁ ଲଙ୍କା ମ୍ୟାଚୁରିଟି ହେଇଯାଇଛି, କେଉଁ ଲଙ୍କା କଷି ଅଛି, ସେଇଟା ବି ଭଲ ଭାବରେ ଜଣା ପଡ଼ିଯାଏ। କାହିଁକି ନା ଏ ଲଙ୍କାର ମ୍ୟାଚୁରିଟି କଲର୍ ଅଲଗା ଥାଏ ଆଉ କଷିର କଲର୍ ଅଲଗା ଥାଏ। ଇଏ ହାଲକା ଗ୍ରୀନ୍ ହେଇଥାଏ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି ଉପରକୁ ଲଙ୍କା ସବୁ ଚାହିଁଛି। ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ଉପରକୁ ଚାହିଁଛି। ଆଉ ଏତେ ଧରିବ ଆଉ ଏତେ ରାଗ। ଆର କିଲୋ ପିଛା ଆମେ 200 ଟଙ୍କା ବଜାରରେ ବିକ୍ରି କରୁଛୁ ଆଉ ବେପାରୀ ଆମ ପାଖରୁ 150 ଟଙ୍କା ଦେଇ ନେଇଯାଉଛନ୍ତି। ଯଦି ବି କହୁ ଚାଷୀ ଭାଇ ଏଇ ଲଙ୍କା କରିବା ପାଇଁ ଚାହିଁବ, ତାହେଲେ ସିଏ ଅଳ୍ପ ଯତ୍ନରେ ବି ଭଲ ରୋଜଗାର ନେଇପାରିବ ଏଇ ଲଙ୍କା ଚାଷରେ। ତେଣୁ ଆପଣମାନଙ୍କୁ ଯଦି ଏଇ ଲଙ୍କାର ଚାରା କିମ୍ବା ମଞ୍ଜି ଦରକାର ହୁଏ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କିଛି ନା କିଛି ଗୋଟେ ସଜେସନ୍ ଦେବି, ଆଇଦର ମଞ୍ଜି ଅର୍ ଚାରା। ଆପଣମାନେ ଯାହା ବି ମୋ ପାଖରେ ଆଭେଲେବଲ୍ ଥିବ, ମୁଁ ଆପଣମାନଙ୍କୁ ଦେଇପାରିବି। ଦେଖିପାରୁଥିବେ ଲଙ୍କା କେମିତି ଲାଗିଛି, ମାନେ ତାର ଭରପୁର ଲଙ୍କା ଗଛରେ ଲାଗିଛି। ହାରଭେଷ୍ଟିଂ ଚାଲୁ ହେଇଗଲାଣି, ତୋଳା ଚାଲିଲାଣି। ଲୋକ ତ ଲାଇନ୍ ଦେଇକି ଲଙ୍କା ନେଉଛନ୍ତି, କାହିଁକି ନା ଆର ରାଗ, ଆର ସ୍ମେଲ୍, ଯେଉଁ ବାସ୍ନା ବହୁତ ସୁନ୍ଦର। ପଖାଳ ସାଙ୍ଗକୁ ଆମ୍ବୁଲ ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ଟେଷ୍ଟ କହିଲେ ନ ସରେ। ଆଉ ସେଇ ଟେଷ୍ଟ କେବଳ ଏଇ ଲଙ୍କାର ବାସ୍ନା ହିଁ ଦେଇଥାଏ। ତେଣୁ ଆପଣମାନେ ବି ଘର ବାଡ଼ିରେ ଏ ଲଙ୍କା ଚାଷ କଲେ ନିଶ୍ଚିତ ଭାବରେ ଆପଣ ବି ଆରାମସେ ଗରମ ଦିନିଆ ପଖାଳରେ ଆମ୍ବୁଲ ଟିକେ ଦେଇ ଏଇ କଞ୍ଚା ଲଙ୍କା ଦଳିଦେବେ, ପୁରା ଆରାମସେ ବେଲେ ପଖାଳ ଟାଣି ନେବେ। ଦେଖନ୍ତୁ, ମାନେ ଗୋଟେ ଛୋଟ ଗଛ ବି ଲଙ୍କାର ଭରପୁର। କେଉଁ ଗଛ କୌଣସି ପ୍ରକାର
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।